ଗଣଦୁଷ୍କର୍ମ ଭିଡିଓ ହେଲା ଭାଇରାଲ। ରାଜ୍ୟରେ ଦୁଷ୍କର୍ମର ପରିମାଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପୁଣି ଏକ ଅତି ଲଜ୍ଜାଜନକ ଘଟଣା ଏବେ ସାମ୍ନାକୁ ଆସିଛି। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଛୁରୀ ଦେଖାଇ ଗଣଦୁଷ୍କର୍ମ କରାଯାଇଛି। ଗତ 14 ତାରିଖରେ ଏହି ଘଟଣାଟି ଘଟିଥିଲା। ଭିଡିଓ ଭାଇରାଲ ହେବା ପରେ ଆଜି ପୀଡ଼ିତା ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଜୁନାଗଡ଼ରୁ ଭବାନୀପାଟଣା ଯାଇଥିବା 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଜାରିଙ୍ଗ ଜଙ୍ଗଲରେ ଏହି ଭିଡିଓ ରେକର୍ଡ ହୋଇଥିବା ଅନୁମାନ କରାଯାଉଛି। ତେବେ ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ସେ ଜଣେ ଏଏନ୍ଏମ୍ ଛାତ୍ରୀ ବୋଲି ଜଣାପଡ଼ିଛି। ଘଟଣା ଦିନ ସେ ଭବାନୀପାଟଣାରୁ ନିଜ ଘରକୁ ଜଣେ ବନ୍ଧୁଙ୍କ ସହ ଫେରୁଥିଲେ। ମାତ୍ର ଜାରିଙ୍ଗ ଜଙ୍ଗଲ ନିକଟରେ 5ରୁ 6 ଜଣ ଯୁବକ ତାଙ୍କୁ ଛୁରୀ ଦେଖାଇ ଜଙ୍ଗଲ ଭିତରକୁ ନେଇଯାଇଥିଲେ। ଏହାପରେ ସେମାନେ ଗଣଦୁଷ୍କର୍ମ କରିଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଯେତେ କାକୁତି ମିନତି ହୋଇ ତାଙ୍କୁ ଅନୁରୋଧ କରିଥିଲେ ମଧ୍ୟ ସେ ପିଶାଚମାନଙ୍କ କ୍ରୂର କାମନା ଆଗରେ ସବୁକିଛି ହାର ମାନିଥିଲା। ପୀଡ଼ିତାଙ୍କ ସାଙ୍ଗରେ ଥିବା ବନ୍ଧୁ ଜଣକ ମଧ୍ୟ ବହୁତ ନେହୁରା ହୋଇ ଯୁବତୀଙ୍କୁ ଛାଡ଼ିଦେବା ପାଇଁ କହିଥିଲେ। ହେଲେ ଦୁଷ୍କର୍ମକାରୀମାନେ କୌଣସି କଥାକୁ ମଧ୍ୟ କର୍ଣ୍ଣପାତ କରିନଥିଲେ। ପୀଡ଼ିତା ଜଣକ ଯେତେ କାନ୍ଦିଥିଲେ ମଧ୍ୟ ତାଙ୍କୁ ଛାଡ଼ି ନଥିଲେ ଦୁଷ୍କର୍ମକାରୀ ପିଶାଚମାନେ। ଭିଡିଓରେ ଦୁର୍ବୃତ୍ତମାନେ ନିଜ ମୁହଁ ଘୋଡ଼ାଇଥିବାରୁ ସେମାନଙ୍କ ପରିଚୟ ମିଳିବା ପାଇଁ ପୋଲିସ ପାଇଁ କଷ୍ଟସାଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।